ମେମୋରିଜ୍ ମୋର ପାପାଙ୍କ ମାନେ ମଟର ସାଇକେଲ, ସବୁ ଛୁଆଙ୍କର ମାନେ ବେଷ୍ଟ ସେଇଟା ମେମୋରିଜ୍ କି ପାପାଙ୍କ ମଟର ସାଇକେଲରେ ବସିବାଟା। ଆଉ ତାପରେ ଭାଇମାନଙ୍କ ସହିତ ଆମେ କ'ଣ ଫ୍ରିଲି ଆମେ ଯୁଆଡ଼େ ଚାହୁଁ, ଭାଇ ଆମକୁ ଏଇଟାକୁ ନେଇକି ଯା, ତ ସେ ତାଙ୍କ ମଟର ସାଇକେଲରେ ବସେଇକି ସେଠିକି ନେଇକି ଯାଆନ୍ତି। କିନ୍ତୁ ପାପା ତାଙ୍କ ନିଜ ଇଚ୍ଛାରେ ବୁଲାନ୍ତି, ଆଉ ସ୍ୱାମୀ ଡାକିକି କହନ୍ତି କି ଆସ ଏଇଟାକୁ ଯିବା ବୋଲି। ତ ସବୁ ମୋର ସମସ୍ତ ଓଡ଼ିଶାବାସୀଙ୍କୁ ମୋର ନମସ୍କାର, ଭୂମିଷ୍ଠ ପ୍ରଣାମ, ଜୟ ଜଗନ୍ନାଥ। ସମସ୍ତେ ଆଶା କରୁଛି ବହୁତ ଭଲରେ ଥିବେ ନିଜ ନିଜ ମାନେ ଲାଇଫରେ। ମଟର ସାଇକେଲକୁ ମାନେ ମଟର ସାଇକେଲ ଫିଲ୍ମ ଦେଖିବା ପାଇଁ ଆସିକି ମୋତେ ବହୁତ ଭଲ ଲାଗୁଛି। ଆଉ ଷ୍ଟୋରିଟି କ'ଣ ହେଇଥିବ ସମସ୍ତଙ୍କଠୁ ଶୁଣିଛି, ଟିଜର ବି ଦେଖିଛି, ବହୁତ ଇଣ୍ଟରେଷ୍ଟିଂ ଥିଲା ଆଉ ହସ ବି ଲାଗୁଥିଲା। ଆକ୍ଚୁଆଲିରେ ଯେଉଁ ହସଟା ମୁଁ ଟିଜର ଦେଖିକି ହସିଛି, ସେ ପିକ୍ଚରରେ କେତେ ହସ ହେଉଛି ସେଇଟା ଦେଖିବା ପାଇଁ ମୁଁ ପୁରା ସୁପର ଏକ୍ସାଇଟେଡ଼ ଅଛି। ତ ଦେଖିସାରିବା ପରେ।
ଷ୍ଟୋରି କ'ଣ ଆପଣ ଜାଣିନାହାନ୍ତି?
ନାଇଁ, ମୁଁ ଜାଣିନି।
ଭାଇ କହିଥିବେ ଆପଣଙ୍କୁ।
ନା, କେମିତି କହିବେ? ମାନେ ଆକ୍ଚୁଆଲି ତାଙ୍କର ଏ ପିକ୍ଚରଟି ମୋର ମ୍ୟାରେଜ୍ ପୂର୍ବରୁ ହିଁ ସୁଟିଂ ସରିଯାଇଥିଲା, ତ ମୁଁ ସେ ବିଷୟରେ ଏତେଟା ଜାଣିନି। ବାକି ଖାଲି ଏତିକି ଶୁଣିଥିଲି ସେ ଗୋଟେ ଆମର କିଛି ଗାର୍ଡ଼ ଟାଇପ୍ର, ମାନେ ବ୍ୟାଙ୍କର ଗାର୍ଡ଼ ହିସାବରେ କିଛି କ୍ୟାରେକ୍ଟର ପ୍ଲେ କରୁଛନ୍ତି, ଆଉ ଦାଉରୀ ଉପରେ ଷ୍ଟୋରିଟି ହେଇଛି, ବାସ୍ ଏତିକି ତାଙ୍କଠୁ ଶୁଣିଥିଲି।
ଆପଣ କେବେ ମଟର ସାଇକେଲ ବସିଛନ୍ତି?
ବସିଛି।
କାହା ସହିତ? ମାନେ ଘରେ ଭାଇ, ବାପା?
ଫାର୍ଷ୍ଟ ପାପା, ତାପରେ ଭାଇ, ତାପରେ ସ୍ୱାମୀ।
ଆଚ୍ଛା, ଡିଫରେନ୍ସ କ'ଣ ଭାଇଙ୍କ ସାଙ୍ଗରେ ବସିବା, ବାପାଙ୍କ ସାଙ୍ଗରେ ବସିବା ଆଉ ସ୍ୱାମୀଙ୍କ ସାଙ୍ଗରେ ବସିବା?
ପିଲାବେଳର ମେମୋରିଜ୍ ତାଜା ହେବାକୁ ଯାଉଛି ଆକ୍ଚୁଆଲି ମଟର ସାଇକେଲର ପିକ୍ଚର ଦେଖିକି। କାହିଁକି ମାନେ ନାଁଟା ତ ଶୁଣିକି ବହୁତ ଲାଗୁଛି କ'ଣ ହେଇଥିବ ମଟର ସାଇକେଲ, ଆକ୍ଚୁଆଲି କାହିଁକି ସେ ଫିଲ୍ମର ନାଁ ଦିଆହେଇଛି ସେଇଟା ବି ଜାଣିବା ପାଇଁ ବହୁତ ଇଚ୍ଛୁକ ମୁଁ। ତାପରେ ବେଷ୍ଟ ଥିଲା, ବେଷ୍ଟ ମେମୋରିଜ୍ ମୋର ପାପାଙ୍କ ମାନେ ମଟର ସାଇକେଲ, ସବୁ ଛୁଆଙ୍କର ମାନେ ବେଷ୍ଟ ସେଇଟା ମେମୋରିଜ୍ କି ପାପାଙ୍କ ମଟର ସାଇକେଲରେ ବସିବାଟା। ଆଉ ତାପରେ ଭାଇମାନଙ୍କ ସହିତ ଆମେ କ'ଣ ଫ୍ରିଲି ଆମେ ଯୁଆଡ଼େ ଚାହୁଁ, ଭାଇ ଆମକୁ ଏଇଟାକୁ ନେଇକି ଯା, ତ ସେ ତାଙ୍କ ମଟର ସାଇକେଲରେ ବସେଇକି ସେଠିକି ନେଇକି ଯାଆନ୍ତି। କିନ୍ତୁ ପାପା ତାଙ୍କ ନିଜ ଇଚ୍ଛାରେ ବୁଲାନ୍ତି, ଆଉ ସ୍ୱାମୀ ଡାକିକି କହନ୍ତି କି ଆସ ଏଇଟାକୁ ଯିବା ବୋଲି। ତ ସବୁ ଜାଗାରେ ଗୋଟେ ବେଷ୍ଟ ଥାଏ। ଆଜ୍ଞା। ନାଇଁ, ସେ ଗୀତଟା ଆକ୍ଚୁଆଲି ଯେଉଁମାନେ ବି ମୋ ଭିଡ଼ିଓକୁ ନେଇକି ୟୁଜ୍ କରୁଛନ୍ତି, ମାନେ କ୍ଲିପ୍ଟି, ସେମାନେ ସବୁ ଭେରାଇଟି ଭେରାଇଟି ସଙ୍ଗରେ ସବୁ ପକେଇକି ସେମାନେ ସେୟାର କରୁଛନ୍ତି। ସେ ଗୀତରେ ମୁଁ କରିନି। ଆକ୍ଚୁଆଲି ସେଇଟା ଗୋଟେ ବାରିପଦାର କୁଡ଼ମାଳି ସଙ୍ଗଟି ଥିଲା। ମୁଁ ବୁଝିଗଲି ସେଇଟା କେଉଁଟା, ଚେଙ୍ଗଦରଦର ବେଙ୍ଗଟା ଯେଉଁ ମାନେ ମ୍ୟୁଜିକ୍ ଭିଡ଼ିଓ ଥିଲା, ସେଇଟା ବାରିପଦା। ସେଇଟା 7 ବର୍ଷର ମ୍ୟୁଜିକ୍ ଭିଡ଼ିଓ ଆକ୍ଚୁଆଲି ହେଲାଣି। ଯେହେତୁ ଆପଣମାନଙ୍କ ଦୟାରୁ, ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ପାଇଁ ଆଜି ପର୍ଯ୍ୟନ୍ତ ବି ଆପଣମାନେ ମୋତେ ଏତେ ସାରା ଭଲ ପାଉଛନ୍ତି, ସେଥିପାଇଁ ଅଡ଼ିଏନ୍ସ ମାନେ, ମୋର ଦର୍ଶକମାନେ ମୋ ଭିଡ଼ିଓକୁ ନେଇକି ଏଇଭଳିଆ ସବୁ କରୁଛନ୍ତି।
ବାହାଘର ପରେ।